ଭୟଙ୍କର ରୂପ ନେଲାଣି ଶ୍ୱାସରୋଗ, ବଢୁଛି ହାର୍ଟଆଟାକ୍ ଆଶଙ୍କା। ପ୍ରଦୂଷଣ ପାଲଟିଛି ସାଇଲେଣ୍ଟ୍ କିଲର୍। ସାରା ଦେଶରେ ଶ୍ୱାସକ୍ରିୟା ଏବେ ବିପଦରେ। ଭାରତକୁ ଏବେ ନିଶ୍ୱାସ ନେବାକୁ ମଧ୍ୟ ଡର ଲାଗୁଛି, କାରଣ ଦେଶରେ ଅନେକ ରାଜ୍ୟ ଦିଲ୍ଲୀ, ଉତ୍ତରପ୍ରଦେଶ, ପଞ୍ଜାବ ଏବଂ ମହାରାଷ୍ଟ୍ରରେ ବାୟୁ ପ୍ରଦୂଷଣ ସ୍ତର ଲଗାତାର ବଢ଼ିବାରେ ଲାଗିଛି। ଏହାର ଗଭୀର ପ୍ରଭାବ ସେହି ଲୋକମାନଙ୍କ ଉପରେ ଅଧିକା ଦେଖିବାକୁ ମିଳୁଛି, ଯେଉଁମାନେ ପୂର୍ବରୁ ଆସ୍ଥମା ଭଳି ରୋଗରେ ପୀଡ଼ିତ ଅଛନ୍ତି। ଆସ୍ଥମା, ବ୍ରୋଙ୍କାଇଟିସ୍, ସିଓପିଡି, ଆଲର୍ଜି ଆଧାରିତ ଶ୍ୱାସ ରୋଗରେ ପୀଡ଼ିତ ସମସ୍ୟା ଏବଂ କ୍ରନିକ୍ ଲଙ୍ଗ ଇନଫେକ୍ସନ୍ ଭଳି ରୋଗ ଏହି ସମୟରେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଡାକ୍ତରମାନେ କହିଛନ୍ତି ଯେ ଏଭଳି ରୋଗୀମାନେ ଶ୍ୱାସକ୍ରିୟା ସମସ୍ୟା, ଛାତିରେ ସଂକୁଚିତ ହେବା ଏବଂ ଲଗାତାର କାଶ ଅନୁଭବ କରୁଛନ୍ତି। ପୂର୍ବ ମାସ ତୁଳନାରେ ଡାକ୍ତରଖାନାରେ ଏହି ରୋଗରେ ପୀଡ଼ିତ ରୋଗୀଙ୍କ ସଂଖ୍ୟା ଦୁଇଗୁଣିତ ହୋଇଛି। ଏପରି ରୋଗୀମାନେ ହୃଦଘାତର ସମ୍ମୁଖୀନ ହେଉଛନ୍ତି, ତେଣୁ ସତର୍କତା ନିହାତି ଜରୁରୀ। ଦିଲ୍ଲୀର ଆର୍ଏମ୍ଏଲ୍ ହସ୍ପିଟାଲର ମେଡିସିନ ବିଭାଗର ନିର୍ଦ୍ଦେଶକ ପ୍ରଫେସର ଡକ୍ଟର ସୁଭାଷ ଗିରି କହିଛନ୍ତି, ପ୍ରଦୂଷଣ ସିଧାସଳଖ ଫୁସଫୁସ ଏବଂ ହାର୍ଟ ଉଭୟକୁ ପ୍ରଭାବିତ କରେ। ବାୟୁରେ ଥିବା PM 2.5 ଏବଂ PM 10 ଭଳି କଣିକା ଶରୀରରେ ପ୍ରବେଶ କରି ଫୁସଫୁସରେ ପ୍ରଦାହ ବୃଦ୍ଧି କରେ। ଏହି ପ୍ରଦାହ ହୃଦୟକୁ ଅତିରିକ୍ତ କଠିନ ପରିଶ୍ରମ କରିବାକୁ ବାଧ୍ୟ କରେ। ଶ୍ୱାସକ୍ରିୟା ରୋଗର ରୋଗୀମାନଙ୍କର ଫୁସଫୁସ କ୍ଷମତା ପୂର୍ବରୁ ହ୍ରାସ ପାଇଛି ଏବଂ ପ୍ରଦୂଷିତ ବାୟୁ ସେମାନଙ୍କର ଅବସ୍ଥାକୁ ଆହୁରି ଖରାପ କରିଦିଏ। ଯେତେବେଳେ ଫୁସଫୁସରୁ ହାର୍ଟକୁ ପର୍ଯ୍ୟାପ୍ତ ଭାବରେ ଅମ୍ଳଜାନ ମିଳେ ନାହିଁ, ସେତେବେଳେ ହୃଦୟ ଉପରେ ଚାପ ବଢ଼ିଯାଏ, ରକ୍ତଚାପ ଅସ୍ଥିର ହୋଇଯାଏ ଏବଂ ହୃଦଘାତର ଆଶଙ୍କା ବଢ଼ିଯାଏ। ପ୍ରଦୂଷଣ ଶରୀରର ପ୍ରଦାହ ବୃଦ୍ଧି କରେ, ଯାହା ରକ୍ତବାହୀ ନଳୀକୁ କ୍ଷତି ପହଞ୍ଚାଏ। ଏହା ଅବରୋଧ ହେବାର ଆଶଙ୍କା ମଧ୍ୟ ବୃଦ୍ଧି କରେ। ତେଣୁ ପ୍ରଦୂଷିତ ସହରଗୁଡ଼ିକର ଶ୍ୱାସକ୍ରିୟା ସମସ୍ୟା ଥିବା ରୋଗୀଙ୍କ ମଧ୍ୟରେ ହୃଦରୋଗ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏପରି ରୋଗୀମାନଙ୍କୁ ଅଧିକ ସତର୍କ ରହିବାକୁ ପଡ଼ିବ। ଶ୍ୱାସକ୍ରିୟା ସମସ୍ୟା ଥିବା ରୋଗୀମାନଙ୍କଠାରେ ହୃଦଘାତର ଲକ୍ଷଣଗୁଡ଼ିକ କେତେକ ସମୟରେ ସାଧାରଣ ରୋଗୀଙ୍କଠାରୁ ଭିନ୍ନ ହୋଇଥାଏ। ଏହି ଲକ୍ଷଣଗୁଡ଼ିକ ପ୍ରାୟତଃ ହାଲୁକା ହୋଇଥାଏ, କିନ୍ତୁ ପ୍ରାରମ୍ଭିକ ଚିହ୍ନଟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ରୋଗୀଙ୍କଠାରେ ସାଧାରଣ ଲକ୍ଷଣଗୁଡ଼ିକ ହେଉଛି ହଠାତ୍ ନିଶ୍ୱାସ ନେବା, ବିଶ୍ରାମ ନେବା ସମୟରେ ମଧ୍ୟ ନିଶ୍ୱାସ ନେବାରେ କଷ୍ଟ, ଛାତି ଭାରି ଲାଗିବା, ବେକ କିମ୍ବା ପିଠି ଯନ୍ତ୍ରଣା, ବାହୁରେ ଦୁର୍ବଳତା, ଅତ୍ୟଧିକ ଥକାପଣ, ମୁଣ୍ଡ ବୁଲାଇବା ଏବଂ ଅସ୍ୱାଭାବିକ ଝାଳ ବାହାରିବା। ପ୍ରାୟତଃ ରୋଗୀମାନେ ଭାବନ୍ତି ଯେ ଏହା କେବଳ ଏକ ଶ୍ୱାସକ୍ରିୟା ସମସ୍ୟା, କିନ୍ତୁ ଏହା ପ୍ରକୃତରେ ହୃଦୟ ଉପରେ ଏକ ବର୍ଦ୍ଧିତ ଚାପ। ଯଦି ଏହି ଲକ୍ଷଣଗୁଡ଼ିକ ହଠାତ୍ ଖରାପ ହୋଇଯାଏ, ତେବେ ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରିବା ଉଚିତ। ଯଦି ସମୟ ସମୟରେ ଚିକିତ୍ସା ନ ମିଳେ, ତେବେ ଅବସ୍ଥା ଗୁରୁତର ହୋଇପାରେ। ତେଣୁ ଏପରି ରୋଗୀଙ୍କ ପାଇଁ ସତର୍କତା ଆବଶ୍ୟକ। ତେବେ ଏଭଳି ସମସ୍ୟାରୁ ରକ୍ଷା ପାଇବା ପାଇଁ ମାସ୍କ ପିନ୍ଧି ବାହାରକୁ ଯାଆନ୍ତୁ, ଘରେ ବାୟୁ ପ୍ୟୁରିଫାୟର ବ୍ୟବହାର କରନ୍ତୁ, ଥଣ୍ଡା ପବନରୁ ରକ୍ଷା ପାଇବା ପାଇଁ ସକାଳ ଏବଂ ସନ୍ଧ୍ୟାରେ ବାହାରକୁ ଯାଆନ୍ତୁ ନାହିଁ, ଡାକ୍ତରଙ୍କୁ ଔଷଧ ଓ ଇନହେଲର ଠିକ୍ ସମୟରେ ନିଅନ୍ତୁ, କୌଣସି ଡୋଜ୍ ଛାଡ଼ି ଦିଅନ୍ତୁ ନାହିଁ, ହାଲୁକା ବ୍ୟାୟାମ କରନ୍ତୁ, କିନ୍ତୁ ଥଣ୍ଡା ଏବଂ ପ୍ରଦୂଷଣରେ ଅତ୍ୟଧିକ ପରିଶ୍ରମ କରନ୍ତୁ ନାହିଁ। ଯଦି ଆପଣ କୌଣସି ଗୁରୁତର ଶ୍ୱାସକ୍ରିୟା କିମ୍ବା ହୃଦରୋଗ ସମ୍ବନ୍ଧୀୟ ଲକ୍ଷଣ ଅନୁଭବ କରନ୍ତି, ତେବେ ତୁରନ୍ତ ଡାକ୍ତରଖାନା ଯାଆନ୍ତୁ। Bureau report, Kanak digital.